ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ଆମର ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଛି, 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 ହଁ, ଖେଳୁଛି।
ହଉ।
ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସା। ମୁଁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ, ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି। ତ ମୁଁ ମ୍ୟାଚ୍ର ଟିକେଟ୍ ପାଇଁ ଆସିଛି। ଏଇଠି ମୋ ସାନ ଭଉଣୀ, ଆମେ ସବୁ ଏଇଠି ସବୁ ଲମ୍ବା ଲାଇନ୍ ହେଇକି ବସିଛୁ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ସକାଳ ପୁରା ହେଲାଣି, ପୁରା ସକାଳ ହେଇଗଲାଣି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ହେଇଗଲା ଆମର ଲାଇନ୍। ରାତିରୁ ସକାଳ ପାଇଗଲାଣି, କିନ୍ତୁ ଆମର ଏଇଠି ଚାଲିନି। ଏଇଠି ଆମର ପେଲା ଚେଲା ହଉଛି। ଗାଇସ୍, ଦେଖନ୍ତୁ।
ଭାଇ, ଆପଣଙ୍କ ନାଁ କ'ଣ?
ଶିଖା ପଣ୍ଡା।
ଶିଖା ପଣ୍ଡା। ଆଚ୍ଛା, ଆପଣଙ୍କ ଘର କୋଉଠି? ଏଇଠି ଲୋକାଲରେ? ଜଗତସିଂହପୁରରୁ ଆସିଛନ୍ତି। କିଏ କିଏ ଆସିଛନ୍ତି ଆପଣ?
ଆମ ନାତି, ମୁଁ।
ଆଚ୍ଛା।
ଝିଅ କଟକରେ।
ଆଚ୍ଛା, ଆପଣ ଝିଅ ଘର କଟକରେ। ଅଜା କୋଉଠି ଅଛନ୍ତି?
ଅଜା ଉପରେ।
ଅଜା ଉପରକୁ ପଳେଇଲେ? ଏତେ ଶୀଘ୍ର ଛାଡ଼ିକି ଆପଣଙ୍କୁ ପଳେଇଲେ? ଆଉ ହେଉଛି କେତେ ନମ୍ବର ଗ୍ୟାଲେରୀ ଟିକେଟ୍ କରିବେ?
3 ନମ୍ବର।
ଆପଣ ଫେଭରେଟ୍ ପ୍ଲେୟାର କିଏ? ମୁଁ କହିଲି, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ଆମର ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଛି, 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 ହଁ, ଖେଳୁଛି।
ଖେଳୁନି।
କୋଉଠୁ ଆସିଛନ୍ତି, କୋଉଠି?
ଆମେ ବ୍ରହ୍ମପୁର ସାଲିଆ ସାହିରେ ଅଛୁ, ଆଇଛୁ।
ଆଜ୍ଞା। ଆଉ କେତେବେଳୁ ଆସିଲେଣି, କେତେବେଳୁ ଆପଣ?
10ଟାରେ।
ରାତି 10ଟାରୁ ରହିଲେଣି। କିଏ କିଏ ଆସିଛନ୍ତି, କିଏ କିଏ?
ଆମର ମାଉସୀ, ପିଉସୀ, ଖୁଡ଼ି, ଦଦା ସମସ୍ତେ।
କେତେ ନମ୍ବର ଗ୍ୟାଲେରୀରେ କେତେ ନମ୍ବର ଟିକେଟ୍ କରିବେ? କେତେ ନମ୍ବର ଗ୍ୟାଲେରୀର?
3 ନା 4 ଭାବୁଛି।
3 ନା 4 ଭାବୁଛି, ଯୋଉଟା ମିଳିଲା। ଆଉ କେତେବେଳେ ଲାଇନ୍ରେ ଷ୍ଟାର୍ଟ ହବ, କେତେବେଳେ, ଆପଣ ଜାଣିଛନ୍ତି?
ହବ ପରା 9ଟା 10ଟାରେ ଆରମ୍ଭ ହବ କି 1 12ଟା ହବ କି କହିପାରିବିନି, ଭାବିକି କହିବି।
ହଁ, ଖାଇଛନ୍ତି କ'ଣ?
ଗୁଟୁକା, ଗୁଟୁକା। ମାଉସୀ ଗୁଟୁକା ଖାଇଛନ୍ତି।
ଦିଦି, ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଯାଜପୁରରୁ ଆସିଛି।
ଆପଣଙ୍କ ଘର ଯାଜପୁରରୁ କଟକ ଆସିଛନ୍ତି। କେତେବେଳେ ଆସିଲେ, କେତେବେଳେ?
ମୁଁ ଆସିଲି କାଲି ଦିନ 3ଟା।
ଦିନ 3ଟା। ଖାଇ ପିଇକି ବସିଛନ୍ତି ଏଠି?
ଆସିକି ବୁଲିକି ପଳେଇଥିଲି, ରାତିରେ ଆଇଲି ଆଉ।
ଆଚ୍ଛା, କେତେ ନମ୍ବର ଗ୍ୟାଲେରୀରେ ଟିକେଟ୍ କରିବେ?
ମୁଁ 3 ନମ୍ବର।
3 ନମ୍ବର। ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଭଉଣୀ ଆସିଛନ୍ତି, ଭାଇ ହେରିକା ଆସିଛନ୍ତି, ସେପଟେ ଅଛନ୍ତି।
ଆଚ୍ଛା, ଆଉ କେତେ ରାତିରେ ଗୋଟେ ଲାଇନ୍ ଲଗେଇଲେଣି, କେତେ ରାତିରୁ?
ମୁଁ 1:30 ଆଇଲି।
1:30ରୁ ଯଦି ଲାଇନ୍ ଲଗେଇଲେଣି, ଆପଣ ଏଠି ତାହେଲେ କ'ଣ କରୁଛନ୍ତି? ବାରିଗେଟ୍ ପାଖରେ ହବା କଥା।
ମାଡ଼ଗୋଳ ପୁରା ପିଟା ପିଟି ହଉଥିଲା, ମତେ ମାରି ଦେଇଛନ୍ତି ପୁରା କଷିକି, ମାନେ ଭିତର ଜାଗାକୁ ମାରି ଦେଇଛନ୍ତି ଯେ ଆଉ ଦେଖେଇ ହବନି, ପୁରା ଦୁମଦାମ କରି ମାରି ଦେଇଛନ୍ତି।
କ୍ରିୟା ନେବା। ଆଜ୍ଞା, କ'ଣ ହେଲା? ଆପଣ କାହିଁ କାନ୍ଦୁଛନ୍ତି କାହିଁକି?
ଲାଇନରୁ ବାହାର କରୁଛ।
ଏମାନେ ହଉଛି, ଆମେ ଆସିକି ରାତି ଅଧରୁ ଏଠି ଆସିକି ଲାଇନ୍ରେ ଠିଆ ହେଇଛୁ। ମୁଁ ଯାଇକି ପୋଲିସକୁ କହିଲା ବେଳକୁ ସେମାନେ କହୁଛନ୍ତି, ମୁଁ ରାଗିକି କହିଦେଲି। ମୋ ଆଈଙ୍କୁ କହୁଛନ୍ତି କ'ଣ ନା ପେଲିକି ମାରିଦେବେ ଏମାନେ ପଛରେ କହୁଛନ୍ତି। ମନକୁ ହଠାତ୍ କି ରାଗ ଆସିକି କହିଦେଲି। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ କହିଲି, ଆପଣଙ୍କୁ କିଏ ଡ୍ୟୁଟିରେ ରଖିଛି? କହିବା ବି ସ୍ୱାଭାବିକ କଥା, କାହିଁକିନା ମୋ ଆଈଙ୍କୁ କହୁଛନ୍ତି ମାରିଦେବାକୁ। ମାରିଦେଲେ ଏଇଠି ମଶାଣି ପାଖରେ ଅଛି, କ'ଣ ପାଇଁ ସେମାନଙ୍କୁ କିଏ ଅଧିକାର ଦେଲା କହିବାକୁ? ତାପରେ ସେ ଆସିକି ମୋତେ ପେଲି ପେଲିକା ଏଇଠି ମୋତେ ଏଇନା କହୁଛନ୍ତି ପଳାଅ, ତମ ଏଇଠି ଲାଇନ୍ରେ କିଏ ଠିଆ କରେଇଲା, ଇଏ କଲା, ମୋତେ ଏମିତି କହୁଛନ୍ତି।
ଆପଣ ନିଜ ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଉ କାହା ପାଇଁ?
ନିଜ ପାଇଁ ହିଁ ଆସିଛି ମୁଁ, ମୋର ମୋ ଭାଇ ପାଇଁ ଆସିଛି। ପୁଅ ପିଲାଙ୍କର ଟିକେଟ୍ ସଂଖ୍ୟା ମିଳେନି କହିକି ମୁଁ ମୋ ଭାଇ ପାଇଁ ଆଉ ମୋ ପାଇଁ ଆସିଛି।
ଯେତେବେଳେ ଆପଣ ନିଜ ପାଇଁ ଆସିଛନ୍ତି, ଆମେ ଲାଇନ୍ରେ ବହୁତ ଜଣଙ୍କୁ ଦେଖୁଛୁ ଯେଉଁମାନେ ଖେଳ ବିଷୟରେ ଅବଗତ ନାହାନ୍ତି, ଖେଳ ବିଷୟରେ କୌଣସି ପ୍ରକାର ତାଙ୍କର ଜ୍ଞାନ।
ପାଇବୁ, ଟିକେଟ୍ ପାଇବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ନେଲେ ଟିକେଟ୍ ପାଇବୁ।
କ'ଣ ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ଦିଆଯାଉନି?
ନା, ବିଲକୁଲ ଦିଆଯାଉନାହାନ୍ତି। ଦେଖୁନାହାନ୍ତି, ଏଠି ଝଗଡ଼ା ହେଉଛି। ମୁଁ ଯାଇ କହିଲା ବେଳୁ ଓଲଟା ମୋତେ ସେମାନେ କହୁଛନ୍ତି ତୁ ବାହାରେ ଏଠୁ। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ ବି ମାନୁଛି ମୋର ଭୁଲ ଅଛି। ଗୋଟେ ହାତରୁ କେବେ ତାଳି ବାଜେନି। ମୁଁ ମାନୁଛି ମୋର ଭୁଲ ଅଛି। ଆପଣ ଆସିକି
ଆପଣ ଯେଉଁ କଷ୍ଟ କରୁଛନ୍ତି, ଟିକେଟ୍ ପାଇଁ ଏତେ କଷ୍ଟ କରନ୍ତି ନା ଆଉ କୌଣସି ଏମିତି କାମ ପାଇଁ ଏମିତି କଷ୍ଟ କରନ୍ତି?
ମୁଁ ଟିକେଟ୍ ଯେହେତୁ ଆମର କଟକରେ ହେଉଛି, ମୋ ଘର ଲୋକାଲ, ଆମେ ଲୋକାଲ ଛୁଆ, ତ ଆମର ଏଇଠି ବାରବାଟୀରେ ହେଉଛି, ମୁଁ କ'ଣ ପାଇଁ ଆସିକି ଦେଖିବିନି?
ପ୍ରଥମ ଦର୍ଶକ ଯିଏକି ଆପଣ ଟିକେଟ୍ ପାଇଁ କାନ୍ଦୁଛନ୍ତି, ଜାଣିଛନ୍ତି ତ?
ପ୍ରଥମ। ଗାଇସ୍, ଏଇଠି ଦେଖନ୍ତୁ, ମାନେ ଆସିକି ଦିନ 12:30 1 ପାଖାପାଖି ହେଲାଣି ନା, ମୁଁ ଆସିକି ବାରିଗେଟ୍ କ୍ରସ୍ କରିଛି। ଦେଖନ୍ତୁ, ମାନେ ମୋ ପଛରେ ଆହୁରି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ସିଝାଇ, ପୁରା ସିଝାଇ ପୁରା ଲୋକ ଲମ୍ବିଛନ୍ତି ପୁରା। ନା, ବହୁତ ପୁରା ଲମ୍ବା ଲାଇନ୍ ଆଜି। ଆଉ ଗାଇସ୍, ମୁଁ ଆସିଥିଲି ହେଉଛି ରାତି 3ଟାରୁ। ରାତି 3ଟାରୁ ଆସିକି ଖରାବେଳ 3ଟା ପରେ ହେଲାଣି।
ମାନେ ଅବି ପର୍ଯ୍ୟନ୍ତ ମୁଁ ସେ ବ୍ୟାରିଗେଟ୍ରେ ଠିଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ଆଉ ମୁଁ, ଆମେ ଦୁଇ ଜଣ ଯାକ ଠିଆ ହେଇଛୁ। ମାନେ ଏ ବର୍ଷ ଏତେ ମାନେ ରୁଲ୍ ଆଉ ରେଗୁଲେସନ୍ ଏତେ ମାନେ ଟାଇଟ୍ କରି ପୁରା ରଖିଛନ୍ତି ନା, ଯିଏ ଆସିବ ଏ ବର୍ଷ, ଯିଏ ଆସିଥିବ ଫାଷ୍ଟ ଥର, ସେ ଆଉ ଜମା ମାନେ କହିବନି ମୁଁ ଆର ବର୍ଷକୁ ଆଉ ଆସିବି ଏ ଟିକେଟ୍। ଗାଇସ୍, ଏଇଠୁ ହିଁ ଆର ବର୍ଷ ହିଁ ମୁଁ ଲାଇନ୍ ଷ୍ଟାର୍ଟ କରିଥିଲି। ମାନେ ଏଠି ଆସିକି ପହଞ୍ଚିବାକୁ ମାନେ ମୋତେ ମାନେ ପୁରା 13-14 ଘଣ୍ଟା ପୁରା ଲାଗିଗଲା। ଏଇ ଦୁଇଟା ପାଣି ଟାଙ୍କି ଦେଖିପାରୁଥିବେ। ଆର ବର୍ଷ ମୁଁ ଭିଡ଼ିଓ, ଆର ବର୍ଷର ଭିଡ଼ିଓ ଯିଏ ମୋର ଦେଖିଥିବ ସେ ଜାଣିଥିବ, ଏଇଠୁ ହିଁ ମୁଁ ଆର ଲାଇନ୍ଟା ଷ୍ଟାର୍ଟ କରିଥିଲି। ମାନେ ଆହୁରି ଟାଇମ୍ କେତେ ଲାଗିବ? ମୋତେ ଲାଗୁଛି ବୋଧେ 6ଟା 7ଟା ହେଇଯିବ ଆଉ ଟିକେଟ୍ ନେଇକି ଗଲାବେଳକୁ। ଆଉ ଏ ବର୍ଷ ପୁରା ଷ୍ଟିଲ୍ର ପୁରା ବ୍ୟାରିକେଟ୍ ପୁରା କରିଦେଇଛି। ଆର ବର୍ଷ ଯେମିତି ବାଉଁଶ କରିଥିଲା, ହେଉଛି ଭାଙ୍ଗି ଭୁଙ୍ଗି ଦେଇଥିଲେ। ଆଉ ଗାଇଜ୍, ଆହୁରି ଲମ୍ବା ଲାଇନ୍ ପୁରା ଅଛି ଏଇଠି ଦେଖନ୍ତୁ। ମାନେ ସେଠୁ ପୁରା ମୁଁ ଆଇଲି, ଏଇଠି ଆହୁରି ଲମ୍ବା ଲାଇନ୍ ପୁରା ଲମ୍ବିଛି। ଏଇଠି ଟିକେ ଟିକେ ବି ଆଗକୁ ଯାଉଛି। ଆଉ ଗାଇଜ୍, ଦେଖନ୍ତୁ, ଏଇଠି ହେଉଛି କିଏ କୋଉଠି ବିଶୃଙ୍ଖଳା କରିବେ କାଳେ, ତା ପାଇଁ ହେଉଛି CCTV camera ସବୁ ଲାଗିଛି ଏଇଠି ଦେଖିପାରୁଥିବେ। କିନ୍ତୁ ଆମେ ଯେଉଁ ଲାଇନ୍ରେ ଠିଆ ହେଇଛୁ, ସେଇ ଲାଇନ୍ର କ୍ୟାମେରା ଫୁଟେଜ ତା ଦେହରେ ଦେଖାଉନି। କ୍ୟାମେରା ଲାଗିଛି ଏଇଠି, କ୍ୟାମେରା ଲାଗିଛି, ସେଇଠି ଖୁଣ୍ଟରେ କ୍ୟାମେରା ଲାଗିଛି। ଗାଇସ୍, ଦେଖନ୍ତୁ, ଆହୁରି ଲମ୍ବା ଲାଇନ୍ ଅଛି। ମାନେ ଆସିକି 5ଟା 10 15 ହେଲାଣି, 10, ହଁ, 5ଟା 10 ଆସିକି ହେଲାଣି, ତଥାପି ଆହୁରି ଲମ୍ବା ଲାଇନ୍ ଅଛି। ଏଇଠି ଲମ୍ବା ଲାଇନ୍ ପୁରା ଅଛି। ଆଉ ମାନେ ମୋ ସାନ ଭଉଣୀଟାକୁ ଧରିକି ଆସିଛି, ସେମାନେ ଖାଲି ଟିକେ ଯାଉନ ଚାଲ ଘରୁ ପଳା, ଟିକେ ଯାଉନ ଚାଲ ଘରୁ ପଳା ଖାଲି ହେଉଛି। ଗାଇସ୍, ଏବେ ଏଇଠି 6ଟା ପୁରା ବାଜିଲାଣି, 6ଟା 10, ତଥାପି ମୁଁ ଏଇଠି ମାନେ ଲାଇନ୍ରୁ ଆଗକୁ ହିଁ ଯାଇନି। ମାନେ ମୁଁ ଟିକେଟ୍ ଘର ଏଇଠି, ଟିକେଟ୍ ଘରଟା ସେଇଠି, ଆହୁରି ଏତେ ବାଟ ରହିଲାଣି। ଏଇଠି ଆହୁରି ପଛରେ ବହୁତ ସାରା ଲୋକ ଏଇଠି ଅଛନ୍ତି।
ସେ ଖେଳ ଦେଖିବନି କହିଦେବ।
ଆଉ ପାଖାପାଖି ରହିଲା ଏଇଠି ଟିକେଟ୍ କାଉଣ୍ଟର ରୁମ୍। ତ ଆମେ ଏଇ ପାଖାପାଖି ଆଉ ଅଛୁ। ଆଉ ବେଶୀ ଟାଇମ୍ ହେଲାଣି ଆସିକି 6ଟା 20, ଆଉ ପାଖାପାଖି ଅଛୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଫାଇନାଲି ପୁରା ଟିକେଟ୍ କାଉଣ୍ଟର ପାଖାପାଖି ଆସିକି ପହଞ୍ଚିଗଲୁ। ମାନେ ଏତେ ସଂଘର୍ଷ ପରେ ଏଇଠି ଆସିକି ପାଖାପାଖି। ଗାଇସ୍, ମୋର ବହୁତ ମନ ଦୁଃଖ, କାହିଁକିନା ମୁଁ ପୁରା ଠିଆ ହେଇଛି, ଲାଷ୍ଟ ମୋମେଣ୍ଟରେ ହେଉଛି ଜଷ୍ଟ ପଇସା କାଢ଼ିକି ଦେଲା ବେଳକୁ ହିଁ କାଉଣ୍ଟର ବନ୍ଦ କରିଦେଲେ। 30ଟା ଟିକେଟ୍ ଥିଲା, କିନ୍ତୁ ଦେଲେ ହିଁ ନାହିଁ, ତ ବନ୍ଦ କରିଦେଲେ। ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଆଉ ଭଲ ଲାଗୁନି। ରହୁଛି, ଜୟ ଜଗନ୍ନାଥ।